ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଭି.କେ. ପାଣ୍ଡିଆନ ଏକ ଚର୍ଚ୍ଚିତ ଚେହେରା। କିନ୍ତୁ ଏବେ ଓଡ଼ିଶାର ଜନସାଧାରଣଙ୍କ ମନରେ ପ୍ରଶ୍ନ, ଜାଣିବାର କୌତୂହଳ, ଏମିତି କ'ଣ ସବୁ କାରଣ ରହିଛି ଯେଉଁ କାରଣ ପାଇଁ ଭି.କେ. ପାଣ୍ଡିଆନ ଆଗାମୀ 2024 ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କଲେ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କାରଣ, ଓଡ଼ିଶାର ଜନସାଧାରଣଙ୍କ ମନରେ ସନ୍ଦେହ, ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ବିକଳ୍ପ। ହୁଏତ ଆଗାମୀ ଦିନରେ ନବୀନ ପଟ୍ଟନାୟକ ନିଜର ଉତ୍ତରାଧିକାରୀ ଭାବେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିପାରନ୍ତି। କିନ୍ତୁ ନବୀନ ବାବୁ ଏବଂ ପାଣ୍ଡିଆନ ମହାଶୟଙ୍କର ଗୁପ୍ତ ସର୍ଭେ ତଥ୍ୟରୁ ଜଣାପଡ଼ିଛି, ବିଜୁ ଜନତା ଦଳ ଭିତରେ ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକ ଏବଂ କାର୍ଯ୍ୟକର୍ତ୍ତା, ବିଶେଷ କରି ଓଡ଼ିଶାର ଜନସାଧାରଣ ଅଣ ଓଡ଼ିଆ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଣୁ ଯଦି ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ନ୍ତି, ଓଡ଼ିଶାର ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଆଧାର କରି ଯେଉଁ ଭୋଟ ବ୍ୟାଙ୍କ ରହିଛି ସେଥିରେ କ୍ଷତି ପହଞ୍ଚାଇପାରେ, ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ହାରକୁ ପ୍ରଭାବିତ କରିପାରେ। ଏ କଥାକୁ ଧ୍ୟାନରେ ରଖି ଭି.କେ. ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ଦ୍ୱିତୀୟ ପ୍ରମୁଖ କାରଣ ହେଲା, 2024 ବିଧାନସଭା ନିର୍ବାଚନ ନବୀନ ବାବୁଙ୍କ ପାଇଁ ଦୁଇଟି ଦିଗରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦିଗଟି ହେଲା, ନିଜର ବୟସ ଏବଂ ଶାରୀରିକ ଅସୁସ୍ଥ କାରଣରୁ 2024 ବିଧାନସଭା ନିର୍ବାଚନ ହୁଏତ ନବୀନ ବାବୁଙ୍କ ପାଇଁ ଶେଷ ନିର୍ବାଚନ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାରଣଟି ହେଉଛି, 2024 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଯଦି ବିଜୟ ଲାଭ କରେ, ତେବେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତର ରାଜନୈତିକ ଇତିହାସରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଏକ ବିରଳ ରେକର୍ଡ ପ୍ରତିଷ୍ଠା କରିବେ। ବର୍ତ୍ତମାନ ଯେଉଁ ରେକର୍ଡ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍କ ନାମରେ ରହିଛି, ଯିଏକି 1994ରୁ 2019 ପର୍ଯ୍ୟନ୍ତ ସିକିମର ମୁଖ୍ୟମନ୍ତ୍ରୀ ଥିଲେ। ଏଣୁ ନବୀନ ବାବୁ, ପାଣ୍ଡିଆନ ମହାଶୟ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତୃତୀୟ କାରଣଟି ହେଉଛି, ନିକଟରେ ଚାରିଟି ରାଜ୍ୟର ବିଧାନସଭାର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି, ଯେଉଁଥିରେ ମଧ୍ୟପ୍ରଦେଶ, ରାଜସ୍ଥାନ, ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ପ୍ରଚଣ୍ଡ ବହୁମତ ଲାଭ କରି ବିଜୟ ଲାଭ କରିଛି। ଭାରତୀୟ ଜନତା ପାର୍ଟିର ଏ ପ୍ରକାର ବିଜୟ ଓଡ଼ିଶାର ରାଜନୈତିକ ସମୀକରଣକୁ ପୁରା ବଦଳାଇ ଦେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଉତ୍ସାହ ବଢ଼ିଛି, ଆତ୍ମବିଶ୍ୱାସ ବଢ଼ିଛି। ଓଡ଼ିଶାରେ ପରିବର୍ତ୍ତନରେ ଏକ ସମ୍ଭାବନା ସୃଷ୍ଟି ହେଇଛି। ପରିବର୍ତ୍ତନର ଏକ ହାୱା ସମସ୍ତଙ୍କୁ ସ୍ପର୍ଶ କରିବାର ଅନୁଭବ ହେଉଛି, ଯାହା ବିଜୁ ଜନତା ଦଳ, ବିଶେଷ କରି ବିଜୁ ଜନତା ଦଳର ପ୍ରମୁଖ ନେତା ନବୀନ ବାବୁ ଏବଂ ପାଣ୍ଡିଆନ ମହାଶୟଙ୍କ ପାଇଁ ଟେନସନର କାରଣ ହେଇଛି, ଚିନ୍ତାର କାରଣ ହେଇଛି। ତା ଛଡ଼ା ଯଦି ଭି.କେ. ପାଣ୍ଡିଆନଙ୍କୁ ପ୍ରାର୍ଥୀ କରାଯାଏ ଆଉ ଭି.କେ. ପାଣ୍ଡିଆନ ଅଣଓଡ଼ିଆ ହେଇଥିବାରୁ ହୁଏତ ବିରୋଧୀ ଏହାକୁ ପ୍ରସଙ୍ଗ କରି ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିପାରନ୍ତି, ଯାହା ବିଜୁ ଜନତା ଦଳର ବିଜୟ ପାଇଁ ଏକ ବାଧା ରୂପେ ଛିଡ଼ା ହୋଇପାରେ। ଏସବୁକୁ ଧ୍ୟାନରେ ରଖି ଭି.କେ. ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ଚତୁର୍ଥ କାରଣ, 2024ରେ ପାଣ୍ଡିଆନ ମହାଶୟ ହେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ ରଣନୀତିକାର। ଯଦିଓ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସମ୍ମୁଖରେ ନବୀନ ବାବୁ ଅଛନ୍ତି, କିନ୍ତୁ ପରଦା ଆଢ଼ୁଆଳରେ ନବୀନ ବାବୁଙ୍କ ପଶ୍ଚାତରେ ବିଜୁ ଜନତା ଦଳ ଉପରେ, ବିଜୁ ଜନତା ଦଳ ସରକାର ଉପରେ ପାଣ୍ଡିଆନ ବାବୁଙ୍କର ପ୍ରଭୁତ୍ୱ କ୍ଷମତା ରହିଛି, ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଏଣୁ ଆଗାମୀ 2024 ପାଇଁ ରଣନୀତି ତିଆରି କରିବାରେ, ଦଳରେ ଯେଉଁ ବିଶୃଙ୍ଖଳା ରହିଛି, ଗୋଷ୍ଠୀ କନ୍ଦଳ ରହିଛି, ତାକୁ ସମାଧାନ କରିବାରେ, ଫଣ୍ଡ ମ୍ୟାନେଜମେଣ୍ଟ କରିବାରେ, 2024 ନିର୍ବାଚନକୁ ପରିଚାଳନା କରିବାର ସମସ୍ତ ଦାୟିତ୍ୱ ପାଣ୍ଡିଆନଙ୍କ ଉପରେ ରହିଛି। ଏଣୁ ପାଣ୍ଡିଆନ ମହାଶୟ ନିର୍ବାଚନ ନ ଲଢ଼ି ନିଜର ସମସ୍ତ ଶକ୍ତି, ଚିନ୍ତା, ଚେତନା ଏବଂ ମନର ଏକାଗ୍ରତାକୁ ଦଳର ବିଜୟ ପାଇଁ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରି ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ଏବଂ ପଞ୍ଚମ ପ୍ରମୁଖ କାରଣ ହେଉଛି, 2024 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କଲେ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ନିଜର ବୟସ ଏବଂ ଶାରୀରିକ ଅସୁସ୍ଥତା କାରଣରୁ, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି, ନବୀନ ବାବୁ ହୁଏତ ବର୍ଷେ କିମ୍ବା 2 ବର୍ଷ ମୁଖ୍ୟମନ୍ତ୍ରୀ ଗାଦିରେ ରହି କୌଣସି ଏକ ନିର୍ବାଚନ କ୍ଷେତ୍ରରେ ପାଣ୍ଡିଆନ ବାବୁ କିମ୍ବା ତାଙ୍କର ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ବାଇ ଇଲେକ୍ସନରେ ଜିତେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି, ଯାହା ବିଜୁ ଜନତା ଦଳ ସରକାର ପାଇଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିପାରିବ ନାହିଁ। ତା ଛଡ଼ା 23 ବର୍ଷର ଶାସନ ଭିତରେ ଯେତେ ଥର ବାଇ ଇଲେକ୍ସନ୍ ହେଇଛି, କେବଳ ଧାମନଗର ବାଇ ଇଲେକ୍ସନକୁ ଛାଡ଼ିଦେଲେ ପ୍ରତିଟି ବାଇ ଇଲେକ୍ସନ୍ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ତା ଛଡ଼ା ନବୀନ ବାବୁ ଏବଂ ପାଣ୍ଡିଆନ ମହାଶୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି, ସେମାନେ ଅଧିକରୁ ଅଧିକ ନିଶ୍ଚିତ ଭାବରେ ଲାଗିଛନ୍ତି ଯେ କି 2019 ଠାରୁ 2024ରେ ଯେଉଁ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ସହିତ, ସେ ଲଢ଼େଇ ଜୋରଦାର ହେବ। ଏଣୁ ଯାହା ନବୀନ ବାବୁ ଏବଂ ପାଣ୍ଡିଆନ ମହାଶୟଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏସବୁ କଥାକୁ ଧ୍ୟାନରେ ରଖି ନିର୍ବାଚନ ପୂର୍ବରୁ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, ସେଥିରେ କୌଣସି ତ୍ରୁଟି ନ ରହୁ, ଭୁଲ ନ ରହୁ, ଏ କଥାକୁ ଚିନ୍ତା କରି ବି କେ ପାଣ୍ଡିଆନ ଅଣଓଡ଼ିଆ ହୋଇଥିବାରୁ ନିର୍ବାଚନ ନ ଲଢ଼ିବା ପାଇଁ 2024ରେ ଘୋଷଣା କରିଛନ୍ତି। ପ୍ରିୟ ଶ୍ରୋତାବନ୍ଧୁ, ଏସବୁ ଥିଲା କେତୋଟି ପ୍ରମୁଖ କାରଣ, ଯେଉଁ କାରଣ ପାଇଁ ବି କେ ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବାକୁ ବାଧ୍ୟ ହେଲେ। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।